ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚିକିଟି ବ୍ଲକରେ, ଚିକିଟି ପେଣ୍ଠରେ। ଆଉ ଆପଣମାନେ ଏଇ ବୋର୍ଡରେ ଦେଖିପାରୁଥିବେ, ଏହା ହେଉଛି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍। ଏଇ ସୋସାଇଟିର କ'ଣ ହେଲ୍ପ ରହିଛି, ଲୋକମାନେ ଏଠାରୁ କିପରି ସୁବିଧା ପାଇପାରୁଛନ୍ତି, ଏଇ ସବୁଥିରୁ ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ। ତେବେ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ର କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ସେଇ କର୍ମଚାରୀମାନଙ୍କୁ କିଛିଟା ପ୍ରଶ୍ନ ପଚାରିବୁ ଆଉ ବୁଝିବୁ ଯେ ଏଇଟା ଆକ୍ଚୁଆଲି କ'ଣ।
ମୋ ନାଁ ହରିହର ପ୍ରଧାନ, ଆଡ଼ିସନାଲ୍ ସେକ୍ରେଟାରୀ। ଏ ସଂସ୍ଥାର ମୁଁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଅଛି। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଗରିବ କଲ୍ୟାଣ ପାଇଁ, ଗରିବମାନଙ୍କର ସେବା କରିବା ପାଇଁ ମିଷ୍ଟର ଶ୍ୟାମଲାଲ ପ୍ରଧାନ ସେକ୍ରେଟାରୀଙ୍କ ଦ୍ୱାରା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଗରିବ ଲୋକ, ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ଆଜିର ଏ ମହଙ୍ଗା ମାଡ଼ରେ ପରିତପ୍ତ ହେଇକି ଥିଲେ, ସେମାନେ ଏଠି କମ୍ ସେ କମ୍ 15ରୁ 50% ଡିସକାଉଣ୍ଟରେ ପ୍ରତ୍ୟେକ ଜିନିଷ ପାଇପାରିବେ। କେବଳ ଗ୍ରୋସରୀ ନୁହଁ, ଅତ୍ୟାବଶ୍ୟକ ଜିନିଷ ଯାହା ଯାହା ଡେଲି ନିଡ୍ ଆଇଟମ୍ସ ରହୁଛି, ସେ ସବୁ ଜିନିଷରେ 15ରୁ 50%, 15ରୁ 60% ପର୍ଯ୍ୟନ୍ତ ବି ଡିସକାଉଣ୍ଟ ଏଠୁ ନେଇପାରିବେ। ତା ସାଙ୍ଗକୁ ବର୍ତ୍ତମାନ ଆମେ ଗ୍ରୋସରୀ ଷ୍ଟୋର ହିଁ ଓପେନ୍ କରିଛୁ, କାହିଁକି ନା ବର୍ତ୍ତମାନ ଆମେ 2023ରୁ ଆସିଛୁ ଗ୍ରୋସରୀ ବା ପ୍ରଡ଼କ୍ଟ ମାର୍କେଟିଂକୁ। 2003ରେ ଆମେ ରେଜିଷ୍ଟ୍ରେସନ୍ ହେଇଥିଲୁ, ବଟ୍ ଏଇ ଶ୍ରମିକମାନଙ୍କର ଇନ୍ସୁରାନ୍ସ ଉପରେ ଆମେ କାମ କରି ଆସୁଥିଲୁ। ସେମାନେ କେମିତି ସୁବିଧା ପାଇପାରିବେ ଇନ୍ସୁରାନ୍ସ ଜରିତ, ସେ ସୁବିଧାରେ କାମ କରୁଥିଲୁ। ବର୍ତ୍ତମାନ ଆମେ ଗ୍ରୋସରୀ 2023ରେ ଆସିଛୁ। ଆପଣଙ୍କ ସହର ଚିକିଟିରେ ଓପେନ୍ କରିଛୁ ଆମେ ଦୀର୍ଘ 3 ମାସରୁ 4 ମାସ ହେଲା। ବହୁତ ସାରା ଲୋକ ଏଠି ମାନେ ଉପକୃତ ହେଉଛନ୍ତି।
ତ ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ରହିଛି, ଏଇ ଯେଉଁ ସୋସାଇଟି ଆପଣ ଓପେନ୍ କରିଛନ୍ତି, ଏଥିରେ କେତେ ଜଣ କର୍ମଚାରୀ ରହିଛନ୍ତି ଓ ଏହାକୁ କିପରି ପରିଚାଳନା ଆପଣ କରୁଛନ୍ତି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ମ୍ୟାଡ଼ାମ୍। ବହୁତ ବଢ଼ିଆ ପ୍ରୟାସ ମିଷ୍ଟର ଶ୍ୟାମଲାଲ ପ୍ରଧାନ ସାର୍ଙ୍କ ଦ୍ୱାରା ବା ଲେବର ସୋସାଇଟି ଦ୍ୱାରା ଯେ ଓଡ଼ିଶାରେ ବା ପୁରା ଭାରତବର୍ଷରେ ଏତେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଆମ ଭଳିଆ ବେକାର ଯୁବକ ଯୁବତୀମାନେ ଅଛନ୍ତି। ତ ଓଡ଼ିଶା ଭିତରେ 70,000 ଏମ୍ପ୍ଲୟି ମିନିମମ୍ ଏ ସୋସାଇଟିରେ କାମ କରିବେ। ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 12ରୁ 13 ହଜାର ଏମ୍ପ୍ଲୟିଜ୍ ଏଠି କାମ କରୁଛନ୍ତି। 400ରୁ ପ୍ଲସ୍ ଷ୍ଟୋର୍ସ ବା SS mart open ହେଇସାରିଛି ଏବଂ ଆଗକୁ ବି ଲକ୍ଷ୍ୟ ରହିଛି ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଗୋଟେ SS mart ଖୋଲିବୁ, ଯେଉଁଥିରେ ଆମର ସଦସ୍ୟମାନେ ସୁବିଧା ପାଇପାରିବେ।
ଏଠାରେ ଖୁବ୍ ଭଲ କଥାଟିଏ କହିଛନ୍ତି ସାର୍। ତ ଆଉ ଗୋଟେ ପ୍ରଶ୍ନ ରହିଛି, ସଦସ୍ୟମାନେ ଏଠାରୁ କିପରି ସୁବିଧା ପାଇପାରୁଛନ୍ତି?
ଓକେ, ସଦସ୍ୟମାନେ ଏଠି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 15ରୁ 50% ଡିସକାଉଣ୍ଟ ତ ପାଉଛନ୍ତି। ତା ସାଙ୍ଗକୁ ଦେଖନ୍ତୁ, ଗୋଟେ ଶ୍ରମିକ ଲୋକ କାମ କରିବାକୁ ଯାଇଥିବ, ଗରିବ ଶ୍ରେଣୀର ହେଇଥାଏ, ଯଦି ତାର ଦୈବାତ କିଛି ଆକ୍ସିଡେଣ୍ଟ ହେଇଗଲା କର୍ମକ୍ଷେତ୍ରରେ ବା ରାସ୍ତାରେ ଯାଉଥିଲା ବେଳେ, ଆଜିକାଲି ଡେଟ୍ରେ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ ମ୍ୟାଡ଼ାମ୍। ସୋ ସୋସାଇଟି ଏଭଳିଆ ଗୋଟେ ଜିନିଷ ରଖିଛି, ଏଭଳିଆ ସହଯୋଗର ହାତ ବଢ଼ାଉଛି ଯେ ଆକ୍ସିଡେଣ୍ଟ ହେଇଥିବା ପରିବାରକୁ 5,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଉଛି। ଯଦି ଆକ୍ସିଡେଣ୍ଟରେ ତାର ଅପଙ୍ଗ ହେଇଯାଏ ବା ତାକୁ କହନ୍ତି ଭିନ୍ନକ୍ଷମ ହେଇଯାଏ, ତାହେଲେ 10 ବର୍ଷ ଯାଏଁ ମାଗଣାରେ ତା ପରିବାରକୁ ରାସନ ଦେଉଛି। ଯଦି ଆକ୍ସିଡେଣ୍ଟରେ ସେ ଡେଥ୍ ହେଇଯାଏ, ତାହେଲେ 20,000 ଟଙ୍କା ଦେବା ସହ 10 ବର୍ଷ ଯାଏଁ ତା ଫ୍ୟାମିଲିକୁ ତାପରେ ବି 10 ବର୍ଷ ଯାଏଁ ମାଗଣାରେ ରାସନ ତାକୁ ଦେଉଛି।
ଦେଖିପାରୁଥିବେ, ସାର୍ କହିଲେ ଯେ ଯେମିତି ଭିନ୍ନକ୍ଷମ ବା ବିକଳାଙ୍ଗ, ଯେମିତିକି କାହାର ବି କିଛି ପ୍ରୋବ୍ଲେମ୍ ହେଲେ ସେ କିପରି ଭାବେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଆପଣଙ୍କୁ ମାନେ ଏଇ ଯେଉଁ ଲୋକମାନେ କିପରି ୟାକୁ ଏ ଆଇଟମ୍ ଗୁଡ଼ିକ କିଣିପାରିବେ, କିପରି ଏଠାକୁ ଆସିପାରିବେ?
ଓକେ, କିପରି ସଦସ୍ୟ ହେଇପାରିବେ, ମେନ୍ କ୍ୱେଶ୍ଚିନ୍ ଆପଣଙ୍କର ଏଇଆ ଥିଲା ଯେ ଏଇ ସୋସାଇଟିର ସଦସ୍ୟ କିପରି ହେଇପାରିବେ। ଭେରି ସିମ୍ପଲ୍। ଆପଣ ଜୀବନ ସାରା ଏମ୍ଆର୍ପିରେ ପ୍ରତ୍ୟେକ ପ୍ରଡ଼କ୍ଟ କିଣିକି ଖାଉଛନ୍ତି। ସୋସାଇଟିରୁ କେବଳ 500 ଟଙ୍କାର ପ୍ରଡ଼କ୍ଟ ଗୋଟିଏ ଥର ଏମ୍ଆର୍ପିରେ କିଣିବେ ଆଉ 50 ଟଙ୍କାଟେ ରେଜିଷ୍ଟ୍ରେସନ୍ ଚାର୍ଜ ଦେବେ ୱାନ୍ ଟାଇମ୍, ଆମର ସଦସ୍ୟ ହେଇଯିବେ।
ଏଠାରୁ ଆପଣଙ୍କୁ କିଛି ଲାଭ ମିଳୁଛି କି?
ଲାଭ କହିଲେ ସୋସାଇଟିର ସେମିତି କିଛି ଲାଭ ନଥାଏ ମ୍ୟାଡ଼ାମ୍। ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ଖାଉଟି 100 ଟଙ୍କାର ଜିନିଷଟାକୁ ମାର୍କେଟରୁ କିଣିଲେ 100 ଟଙ୍କା ବା 95 ଟଙ୍କା ଦେଉଥିଲା, ସେଇ 100 ଟଙ୍କାର ଜିନିଷଟି ଏଇଠୁ ନେଲେ 50 ଟଙ୍କାରେ ପାଇବ ବା ଅନ୍ୟାନ୍ୟ ଯଦି 15% ବି ଡିସକାଉଣ୍ଟ କରିବା, ତାହେଲେ 85 ଟଙ୍କା, 80 ଟଙ୍କାରେ ପାଇବ। କେମିତି ପାଇବ?
ଆପଣ ଦେଖୁଥିବେ କି ଯେଉଁଠି କମ୍ପାନୀର ଜିନିଷ ତିଆରି ହୁଏ, ମେମ୍ବର ପାଖକୁ ପହଞ୍ଚେ ବା କଷ୍ଟମର ପାଖକୁ ପହଞ୍ଚେ, ବହୁତ ଜାଗାରେ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ଲାଗେ ଏବଂ ବହୁତ ଦୋକାନୀ, ହୋଲସେଲର, ଡିଲର, ରିଟେଲର ଏମାନଙ୍କର ପ୍ରଫିଟ୍ ତା ସହିତ ଯୋଡ଼ି ହେଇକି ଥାଏ। ତ ସେ ସବୁକୁ କଟଅପ୍ କରିଦେଲା ପରେ କେବଳ ଗୋଟିଏ ରହିଲା, କମ୍ପାନୀ, ସୋସାଇଟି ଏବଂ କଷ୍ଟମର ବା ଆମର ମେମ୍ବର। ତ ନିହାତି ଭାବରେ ଆପଣଙ୍କର ଯେତିକ ଥିଲା ଟ୍ରାନ୍ସପୋର୍ଟିଂ ଚାର୍ଜେସ୍, ସେଇଟା କଟଅପ୍ ହେଇଗଲା। ସେଇ ଚାର୍ଜଟା ଆମେ, ସେଇ ପଇସାଟା ଆମେ ଆମର ଲେବରମାନଙ୍କୁ ବା ଆମର ସଦସ୍ୟମାନଙ୍କୁ ଯୋଗାଇ ଦେଉଛୁ। ଲାଭ କହିଲେ ସେମିତି ସୋସାଇଟିର ସେମିତି ପ୍ରଫିଟ୍ ପାଇଁ ସୋସାଇଟି ଆସିନି। ଯଦି ପ୍ରଫିଟ୍ ପାଇଁ ସୋସାଇଟି ଆସିଥାନ୍ତା, ତାହେଲେ ପ୍ରଡ଼କ୍ଟକୁ ଏତେ ଶସ୍ତା ଦରରେ ଦେଇନଥାନ୍ତା। ଧନ୍ୟବାଦ।
ଶୁଣିପାରିଲେ ଯେ ସାର୍ ଆମର ସବୁ ଡିଟେଲରେ କହିଦେଇଛନ୍ତି ଆଉ ଏଠାରେ ଗୋଟେ କାର୍ଡ଼ ବି ଖୋଲିବା ପାଇଁ ପଡ଼ିବ। ଆପଣ ତ ଶୁଣିପାରିଲେ ଚିକିଟି ବ୍ଲକର ଥିବା ବିଏମ୍ ସାର୍ଙ୍କ ଠାରୁ ସେ କ'ଣ କହିଲେ ଏଇ ଦୋକାନ ବିଷୟରେ। ଏବେ ଆମେ ଜାଣିବା ପାତ୍ରପୁର ଆଉ ରଙ୍ଗେଇଲୁଣ୍ଡା ବିଷୟରେ, ସେମାନେ କେମିତି ଖୋଲିଛନ୍ତି ସେଠି। ପ୍ରଥମେ ଜାଣିବା ପାତ୍ରପୁରଙ୍କ ବିଏମ୍ ସାର୍ଙ୍କ ବିଷୟରେ। ଆପଣ କିପରି ଷ୍ଟୋର ଖୋଲିଛନ୍ତି ଆଉ କିପରି ପରିଚାଳନା କରୁଛନ୍ତି?
ଆମେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ତରଫରୁ ଶ୍ୟାମଲାଲ ସାରଙ୍କ ଜରିଆରେ ଆମର ଏନ୍ସିଓ ସାର୍ ଅଛନ୍ତି, ତାଙ୍କ ତରଫରୁ ଆମେ ବର୍ତ୍ତମାନ ବିଏମ୍ ପୋଷ୍ଟରେ ଅଛୁ। ବିଏମ୍ ଅର୍ଥ ହେଲା ଆମ ପାତ୍ରପୁର ବ୍ଲକ ତରଫରୁ ବ୍ରାଞ୍ଚ ମ୍ୟାନେଜର ତରଫରୁ ଅଛନ୍ତି। ଲୋକମାନଙ୍କୁ କୌଣସି ପ୍ରକାର ହେଲେ ମଧ୍ୟ ଆମେ ସାହାଯ୍ୟ, ସହଯୋଗ ଓ ସୁବିଧା ଦେବା ପାଇଁ ବୋଲିକି ସେସବୁ ଦାୟିତ୍ୱ ଗ୍ରହଣ କରି ବସିଛୁ।
ତ ଏବେ ଆସନ୍ତୁ ଜାଣିବା ରଙ୍ଗେଇଲୁଣ୍ଡା ବ୍ଲକରେ କିଏ ଅଛନ୍ତି ଆଉ ସିଏ କିପରି କରୁଛନ୍ତି।
ମୋ ନାଁ ହେଲା ଗିନା ଶ୍ରୀନିବାସ। ମୁଁ ରଙ୍ଗେଇଲୁଣ୍ଡା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଅଛି cooperative society, labour cooperative society ତରଫରୁ। ଆଉ ଆମ ସୋସାଇଟି ସେଇଠି ନିଜ ତରଫରୁ ଯାହା ବି ସୁବିଧା ପ୍ରଦାନ କରୁଛି, ଆମେ ଆମର ବ୍ଲକର ପ୍ରତ୍ୟେକ ମେମ୍ବରଙ୍କୁ ସେଇ ସବୁ ସୁବିଧା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ କିପରି ଏହି ସଂଘ ଲୋକମାନଙ୍କୁ ସହାୟତା ରାଶି ପ୍ରଦାନ କରୁଛି। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ ଏଇ ଲିମିଟେଡର ଆପଣମାନେ କ'ଣ କରୁଛନ୍ତି ଏବେ ଅଛନ୍ତି, ଯେଉଁମାନେ କି ଏଜେଣ୍ଟ ମାନେ ସଦସ୍ୟମାନଙ୍କୁ ଯୋଡ଼ିବାରେ ସହାୟକ କରୁଛନ୍ତି। ତ ଏମାନେ ଅଛନ୍ତି, ଏମାନଙ୍କର ବି ରୋଲ ବହୁତ ରହିଛି, ଭୂମିକା ବଡ଼ ରହିଛି। ଏମାନଙ୍କ ଦ୍ୱାରା ସଦସ୍ୟ ଯୋଡ଼ି ହେଇପାରୁଛନ୍ତି ଓ ଏଠାରୁ ଲାଭ ପାଇପାରୁଛନ୍ତି। ଧନ୍ୟବାଦ ମ୍ୟାଡ଼ାମ। ତେଣୁ ଆପଣମାନେ ବି ଏଠାକୁ ଆସି ନିଜ ଦୈନନ୍ଦିନ ଜୀବନର ଯାହା ବି ସବୁ ଜିନିଷ ଦରକାର, ଖୁବ୍ ଅଳ୍ପ ମୂଲ୍ୟରେ ଏଠାରୁ ପାଇପାରିବେ। ତେଣୁ ଏବେ ହିଁ ନିଜ ଆଇଡି କାର୍ଡ଼ ବନେଇ ଦିଅନ୍ତୁ। ଧନ୍ୟବାଦ।
ଏବଂ ୟାଙ୍କର ସମସ୍ତ ସଭ୍ୟ ସମାଜର ପ୍ରତିଟି କାର୍ଯ୍ୟରେ, ପ୍ରତିଟି ଇଏରେ ନିଜର କର୍ତ୍ତୃତ୍ୱର ମୂଲ୍ୟବୋଧକୁ ବୁଝି ନିଜକୁ ଉତ୍ସର୍ଗୀକୃତ କରିଥିବାରୁ ମୁଁ ଏମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଏହି ଦିନରେ, ଶୁଭ ଦିନରେ, ଗୋଟେ ଅର୍ଥ ଅଭାବର ଦୂର, ଅର୍ଥ ଅଭାବକୁ, ସଙ୍କଟକୁ ଦୂର କରିବା ପାଇଁ ଯାଇ ଯେଉଁ ଏକ ଅନୁଭବ।